ରାଜ୍ୟର ଇସ୍ପାତ ପ୍ରକଳ୍ପଗୁଡ଼ିକୁ ଲୁହାପଥର ଯୋଗାଣ ଓ ଏଗୁଡ଼ିକ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। 2 ମାସ ଭିତରେ ଏହାର ଅନୁଧ୍ୟାନ କରି ନିଷ୍ପତ୍ତି ନେବେ ଇସ୍ପାତ ଓ ଖଣି ସଚିବ। ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ଇସ୍ପାତ ପ୍ରକଳ୍ପଗୁଡ଼ିକର ସମସ୍ୟା ଉପରେ ବିସ୍ତୃତ ଭାବେ ଆଲୋଚନା ହୋଇଛି।
ଇସ୍ପାତ ପ୍ରକଳ୍ପ ପାଇଁ କଞ୍ଚାମାଲ ଚିନ୍ତା। କେନ୍ଦ୍ର ଇସ୍ପାତ ସଚିବ ଜି ମୋହନ କୁମାର, ରାଜ୍ୟ ମୁଖ୍ୟ ଶାସନ ସଚିବ ଯୁଗଳ କିଶୋର ମହାପାତ୍ର, ଖଣି ଓ ଇସ୍ପାତ ସଚିବ ଜି ଶ୍ରୀନିବାସଙ୍କ ସମେତ ବରିଷ୍ଠ ଅଧିକାରୀ, ସରକାରୀ ଓ ବେସରକାରୀ ଇସ୍ପାତ ଉଦ୍ୟୋଗ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି ସମୀକ୍ଷା। ନିଜ ପ୍ରକଳ୍ପର ଅଗ୍ରଗତି ଓ ସମସ୍ୟା ସମ୍ପର୍କରେ ଅବଗତ କରାଉଛନ୍ତି ଉଦ୍ୟୋଗୀ। ମୁଖ୍ୟ ପ୍ରସଙ୍ଗ ଲୁହା ପଥର ଯୋଗାଣର ସ୍ଥାୟୀ ବ୍ୟବସ୍ଥା ଓ ଇସ୍ପାତ ପ୍ରକଳ୍ପ ପାଇଁ ଅନୁମତି।
Relating to raw material supply and various clearances and other things. So we have discussed all those things today. The major issue has been iron ore linkages, stable linkages for iron ore. I think that is being addressed. They will have systematic discussions and see how this can be solved.
Raw material security ହେଲେ ଆମର ଯେଉଁ ଇନଭେଷ୍ଟମେଣ୍ଟ ଅଛି ତାର ଆମର ତା ସିକ୍ୟୋର ହେବ, ବୁଝିଲେ ତ? ସୋ ସେଇଟା ମେନ୍ ଡିସ୍କସନ୍ ସେ ବିଷୟରେ ହେଲା। ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କୁହାଗଲା ଯେ 2 ମାସ ଭିତରେ ଷ୍ଟିଲ୍ ଆଣ୍ଡ ମାଇନ୍ ସେକ୍ରେଟାରୀ ଏଟା ଷ୍ଟଡି କରିକି ତା ବିଷୟରେ ଡିସିସନ୍ ନେବେ।
ସେଲ୍ ଅଧ୍ୟକ୍ଷ କହିଛନ୍ତି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ କରାଯାଉଛି। ଆଉ ଦୁଇଟି ନୂଆ ବ୍ଲାଷ୍ଟ ଫର୍ନେସ୍ ବସାଯିବା ସହ ଗୋଟିଏ ହଟ୍ ଷ୍ଟ୍ରିପ୍ ମିଲ୍ ଓ ଗୋଟିଏ କୋଲ୍ଡ ରୋଲିଂ ମିଲ୍ ପ୍ରତିଷ୍ଠା କରାଯିବ। 2020-25 ସୁଦ୍ଧା ଏହାର ଉତ୍ପାଦନ କ୍ଷମତା ହେବ 10.8 ମିଲିୟନ ଟନ୍। ଏଥିପାଇଁ ଅଧିକ ଲୁହା ପଥରର ଆବଶ୍ୟକ।
राउरकेला स्टील प्लांट की कैपेसिटी बढ़ के 10.8 मिलियन टन हो जाएगी, तो उसके लिए जो रॉ मटेरियल की रिक्वायरमेंट है, आयरन ओर की रिक्वायरमेंट है, उसके संदर्भ में ये मीटिंग थी और हमारी जो रिक्वायरमेंट है वो पूरी हमने डिस्कस की है। स्टेट गवर्नमेंट से काफ़ी हेल्प मिलती आ रही है, तो उन सब चीज़ों को आगे बढ़ाने के लिए, ताकि हमारी जब कैपेसिटी राउरकेला स्टील प्लांट की बढ़ जाएगी उसको कैसे मीट किया जाए, ये मीटिंग बुलाई गई थी।
ବୈଠକରେ SAIL, Essar Steel, Tata Steel, POSCO, Jindal Steel and Power, Jindal Stainless, Bhushan O visa ଭଳି 16ଟି ଷ୍ଟିଲ୍ ପ୍ଲାଣ୍ଟ ଉପରେ ଆଲୋଚନା ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।